7 ବର୍ଷର ପିଲାଟି। ପ୍ରତ୍ୟେକଙ୍କ ମନରେ ପ୍ରଶ୍ନ ଆସୁଛି, ଏ ପିଲାଟି କିଏ? ଇଏ ଭଗବାନ ନୁହନ୍ତି ତ? ପୁଣି କେହି ପ୍ରଶ୍ନ କରୁଛି, କେଉଁ ବାପ ମାର ପିଲା ପ୍ରତି ଆସକ୍ତି ନାହିଁ? ଗଛକୁ କଣ ଫଳ ପିତା ଲାଗେ? ବିଚିତ୍ର। ଆରେ, ଛୋଟ ଛୁଆଟା କଣ ବାଜି କରି ଛାଡ଼ି ଦେଇଛି, ଦେଖ ସେ ବାପା ମାଙ୍କୁ। ଅନେକ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଉଠୁଛି। ସମସ୍ତେ ପିଲାଟିକୁ ଅନଉଛନ୍ତି, ଟୁକୁ ଟୁକୁ ପାଦ, ସୁନ୍ଦର ସୁନ୍ଦର ଚେହେରା ଆଉ ଗୁଲୁଗୁଲିଆ କଥା। ଡଙ୍ଗା ଘାଟରେ ଠିଆ ହେଇଛି ଆର ପାରିକି ଯିବା। ସମସ୍ତେ ଡଙ୍ଗା ଉପରେ ବସୁଛନ୍ତି, କିନ୍ତୁ ହଠାତ୍ ନାଉରୀର ଦୃଷ୍ଟି ପଡ଼ିଲା, ଆରେ ଇଏ କଣ? ଏ ଛୋଟ ବୟସରେ ଏ ପିଲାଟି କିଏ? ଆକୁ କେଉଁ ବାପା ମା ବାଜି କରି ଛାଡ଼ିଲେ? ଦେଖ ସେ ବାପା ମାଙ୍କୁ। ନା ନା, ବହୁତ ଏଇ ନରଦେହରେ ନାରାୟଣ ଅଛନ୍ତି, ସେ ଭଗବାନ ସ୍ୱରୂପ ହୋଇଥିବେ, କିଛି କହିହେଉନି ତ। କହିଲେ ଆକୁ ଟିକେ ପ୍ରଶ୍ନ ପଚାରିବା, ପ୍ରକୃତରେ ଆଙ୍କ ଭିତରେ ସେ ଅଲୌକିକ ପ୍ରତିଭା ବା ପ୍ରଭୁଙ୍କର ଶକ୍ତି ଅଛି କି ନାହିଁ। ନଥିଲେ ବୈରାଗ ବାବୁ ପିଲାବେଳୁ ଆସନ୍ତା କାହିଁକି? ସେଇଠି ପଚାରିଲେ, ହେ ବାବା, ଆପଣ କୁଆଡେ ଯିବେ? ନା, ପ୍ରାଚୀର ଆରପଟକୁ ମୁଁ ଯିବା ପାଇଁ ଚାହୁଁଛି। ପ୍ରଶ୍ନ ପରେ ପ୍ରଶ୍ନ ପରେ ପ୍ରଶ୍ନ, ତିନୋଟି ପ୍ରଶ୍ନ ପଚାରି ଚାଲିଲେ, ବାବା, ନଦୀ ତ ବଡ ତରଙ୍ଗ, ଛୋଟ ବୟସରେ ତମେ ବାହାରି ଯାଉଛ। ତାଙ୍କ ପ୍ରଶ୍ନ ପଚାର ଉଦ୍ଦେଶ୍ୟ, ତମ ଚପଳମତି ବର୍ତ୍ତମାନ ବାଳକ, ତମେ ଧୂଳି ଖେଳ କରିବା କଥା, ମା ପାଖରେ ଖେଳିବା କଥା। ଇଏ ବିଚିତ୍ର କଥା ପରିଲକ୍ଷିତ ଦେଇଦେଲେ କଣ? ବାବା ନାଉରୀ ଯେତେବେଳେ ପଚାରିଲେ, ହେ ବାଳକ, ଏ ନଦୀ ତ ବଡ ତରଙ୍ଗ, ଇଏ ଉତ୍ତର ସଙ୍ଗେ ସଙ୍ଗେ ଦେଇଦେଲେ ପିଲା ଯେ ନାଉରିଆ ବଡ ଧୀର। ମୁଁ ଧୀର ଅଛି, ମୁଁ ସ୍ଥିର ଅଛି, ମୁଁ ଚଞ୍ଚଳମତି ନୁହେଁ। ମୁଁ ଯାହାକୁ ଖୋଜୁଛି ତାକୁ ଧରିବା ପାଇଁ ମୁଁ ସ୍ଥିତ ପ୍ରଜ୍ଞ ଅଛି। ଆଶ୍ଚର୍ଯ୍ୟ ହେଇଗଲା ନାଉରୀ, ଗଲାର ବଡ ନିଶ୍ଚୟ ଠାକୁର ବୋଧ ହୁଏ। ହଁ, କହିଲେ, ଅକାଳ ବାବାଜୀ ସକାଳେ ଦେଖା, ତା ବେଳ ପାଏ କି ନ ପାଏ? ନାଇଁ, ଏ ସମୟରେ ତମେ ବାବାଜୀ ହଉଛନ୍ତି ନା, ତ ବେଳ ପାଏ କି ନ ପାଏ? ତାମାନେ ଆବାକ ହେଇଗଲେ ନାବିକ ଜଣ। କହିଲେ, ପାଦ ତଳେ ପଡ଼ିଗଲେ, ପାଦ ତଳେ ପଡ଼ିଗଲେ, ପ୍ରଭୁ ମତେ କ୍ଷମା କରନ୍ତୁ, ଜାଣିପାରିଲି ଆପଣ ବ୍ୟକ୍ତି ବିଶେଷ ନୁହନ୍ତି, ଆପଣ ଛୁଆ ନୁହନ୍ତି, ଆପଣ ହେଉଛନ୍ତି ସ୍ୱୟଂ ଭଗବାନ। ଭଗବାନଙ୍କର କଳା ନେଇ ଆପଣ ଆସିଛନ୍ତି। ପାଦ ତଳେ କହିଲେ, ନା ନା, ଆପଣ ମୋର ପିତୃ ଲୋକ, ଜେଜତୁଲ୍ୟ ଲୋକ, ଆପଣ ମତେ କ୍ଷମା କରନ୍ତୁ। ମତେ କାହିଁକି ମୁଣ୍ଡିଆ ମାରୁଛନ୍ତି, ପାପ ମତେ ଦେଉଛନ୍ତି? ନା ନା, ଆପଣଙ୍କ ପାଦକୁ ମୁଁ ଛାଡ଼ିକି ଆପଣଙ୍କ ପରିଚୟ ଦିଅନ୍ତୁ। Who are you? ତମେ କିଏ? ନାଇଁ, ମୁଁ ଜଣେ ସାଧାରଣ ବ୍ୟକ୍ତି, ମୋ ପାଖରେ ସେମିତି କିଛି ପ୍ରତିଭା ନାହିଁ। ସନ୍ଥ ସଦା ସର୍ବଦା ନିଜକୁ ଗୋପନୀୟ ଭାବରେ ରଖିଥାଏ, କାହା ପାଖରେ ସେ ପ୍ରକାଶ କରେ ନାହିଁ। ଆଉ ନାଉରୀ ମଧ୍ୟ ତାକୁ ଛାଡ଼ି ପାରିଲା ନାହିଁ, ନେଇ ଚାଲିଲେ, ଆରପାରି ହୋଇଗଲା। ସନ୍ଥ ମହୋଦୟ କେବେ ପ୍ରଭୁ, ଏବେ ସମୟ ଅଛି, ସମସ୍ତେ ଯେତିକି ସମୟ ଜୀବନରେ ଖେଳ ଚାଲିଗଲା ଚାଲିଗଲା, ଏବେ ପ୍ରଭୁଙ୍କ ପଦାରବିନ୍ଦରେ ଅତୀତକୁ ଭୁଲି ଯାଇ ଆଗାମୀ ଭବିଷ୍ୟତକୁ ଲକ୍ଷ୍ୟ କରନ୍ତୁ। ଅର୍ଥ ଆପଣମାନେ ଯେଉଁମାନେ ବସିଛନ୍ତି ଚଗଲା କଥା ଧ୍ୟାନ ସହକାରେ ଶୁଣିବେ ଆଉ ଟିକେ ଲୟ ରଖନ୍ତୁ। ପୂର୍ବରୁ ଯାହା ହେଇଯାଇଛି ଭୁଲ ଭଟକା, ମଣିଷ ଜୀବନ ତ ଚାଲିଲେ ଭୁଲ, କଥା କହିଲେ ଭୁଲ, ସବୁଥିରେ ଭୁଲ ହୋଇଯାଏ। ତେଣୁ ଏବେଠାରୁ ଆମେ ସଚେତନ ହୋଇଯିବା, ସଜାଗ ହୋଇଯିବା। ପୁରା ଉତ୍ପତ୍ତି ସ୍ଥିତି ସଂହାର କାରକ। କାହିଁକି ଦୁଃଖ କଷ୍ଟ ଆସିଲେ ଭାବୁଛୁ ମନେ ମନେ, ଜୀବନ କାଳ ଭିତରେ ଏ ଜନ୍ମରେ ଯେତେ ପିମ୍ପୁଡ଼ିଟିଏ ମଧ୍ୟ ମାରିନି, ମୋର ଦୁଃଖ ଆସୁଛି କାହିଁକି? ଦୁନିଆ ଭିତରେ ଠାକୁର କେହି ନାହାନ୍ତି। ଆଉ ସେ ଫଟୋ ଯୋଉ ଦୁର୍ଗା ଫଟୋ, କାଳୀ ଫଟୋ, ମଙ୍ଗଳା ଫଟୋ, ତାରିଣୀ ଫଟୋ, ତାକୁ ନେଇ ପାଣିରେ ବିସର୍ଜନ କରିଦେବା, ଫୋପାଡ଼ି ଦେବା। ନେଇ ଫୋପାଡ଼ି ଦେଲେ। ପ୍ରଭୁ ପରୀକ୍ଷା କରୁଥିଲେ ଟିକେ। ହଁ, ପ୍ରଭୁ ପରୀକ୍ଷା କରୁଥିଲେ, କାରଣ ଏଇଟା ପ୍ରକୃତ ଅରିଜିନାଲ ଭକ୍ତ ନୁହଁ, ଏଇଟା ଡୁପ୍ଲିକେଟ ଭକ୍ତ। ସଚ୍ଚିଦାନନ୍ଦ ଭଗବାନ କି ଜୟ।